ଭାଙ୍ଗିଗଲା 4 ବର୍ଷର ବୈବାହିକ ସମ୍ପର୍କ। ଅଲଗା ହେଲେ ଚହଲ ଏବଂ ଧନଶ୍ରୀ। ଛାଡ଼ପତ୍ରକୁ ନେଇ ଚାଲିଥିବା ଚର୍ଚ୍ଚାରେ ଘଟିଲା ଅନ୍ତ। ଦୀର୍ଘ ଦିନ ଧରି ୟୁଜବେନ୍ଦ୍ର ଚହଲ ଏବଂ ତାଙ୍କ ପତ୍ନୀ ଧନଶ୍ରୀ ବର୍ମାଙ୍କ ମଧ୍ୟରେ ଯେଉଁ ଛାଡ଼ପତ୍ର ହେବାର ଖବର ଚର୍ଚ୍ଚା ହେଉଥିଲା, କିଛି ବି ସ୍ପଷ୍ଟୀକରଣ ହୋଇପାରୁନଥିଲା। ଶେଷରେ ଏହି ଚର୍ଚ୍ଚାର ଅନ୍ତ ଘଟିଛି, କାରଣ ବର୍ତ୍ତମାନ ଦୁଇ ଜଣଙ୍କ ମଧ୍ୟରେ ହୋଇଛି ଛାଡ଼ପତ୍ର। ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀ ବର୍ମାଙ୍କ ଆଇନଗତ ଛାଡ଼ପତ୍ର ଚୂଡ଼ାନ୍ତ ହୋଇଯାଇଛି। ଉଭୟଙ୍କ ମଧ୍ୟରେ ପାରସ୍ପରିକ ସହମତିରେ ଛାଡ଼ପତ୍ରର ନିଷ୍ପତ୍ତି ନିଆଯାଇଛି। ଛାଡ଼ପତ୍ରକୁ ନେଇ ଜଡ଼ିତ ଥିବା ସମସ୍ତ ଔପଚାରିକତା ଗତକାଲି କୋର୍ଟରେ ଶେଷ ହୋଇଛି। ଏଥିପାଇଁ ୟୁଜବେନ୍ଦ୍ର ଏବଂ ଧନଶ୍ରୀଙ୍କୁ ମୁମ୍ବାଇର ବାନ୍ଦ୍ରାସ୍ଥିତ ଫ୍ୟାମିଲି କୋର୍ଟରେ ହାଜର ହେବାକୁ ମଧ୍ୟ କୁହାଯାଇଥିଲା। ଆଉ ସେଠି ମଧ୍ୟ ଦୁହିଁଙ୍କୁ ଦେଖିବା ପାଇଁ ମିଳିଥିଲା। ତେବେ ୟୁଜବେନ୍ଦ୍ର ଭଗବାନଙ୍କୁ ଧନ୍ୟବାଦ ଜଣାଇ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ଏହି ପୋଷ୍ଟରେ ୟୁଜବେନ୍ଦ୍ର ଲେଖିଛନ୍ତି, ଯେତିକି ମୁଁ ଗଣନା କରିପାରିବି ତାଠାରୁ ଅଧିକ ଥର ଭଗବାନ ମୋର ରକ୍ଷା କରିଛନ୍ତି। ତେଣୁ ମୁଁ କେବଳ ସେହି ସମୟ କଳ୍ପନା କରିପାରିବି ଯେତେବେଳେ ମୋତେ ରକ୍ଷା କରାଯାଇଥିଲା, ଯାହା ବିଷୟରେ ମୁଁ ଜାଣିନଥିଲି। ହେ ପରମେଶ୍ୱର, ସବୁବେଳେ ସେଠାରେ ଥିବାରୁ ଆପଣଙ୍କୁ ଧନ୍ୟବାଦ। ତେବେ ଆମେ କହି ରଖୁଛୁ ଯେ ଚହଲ ଏବଂ ଧନଶ୍ରୀଙ୍କର ଅଗଷ୍ଟ 2020ରେ ନିର୍ବନ୍ଧ ହୋଇଥିଲା ଏବଂ ଡିସେମ୍ବରରେ ଦୁହେଁ ବିବାହ କରିଥିଲେ। ସମ୍ପ୍ରତି କ୍ରିକେଟରଙ୍କ 4 ବର୍ଷର ବିବାହ ବର୍ତ୍ତମାନ ଭାଙ୍ଗିଯାଇଛି। ଅନେକ ଚର୍ଚ୍ଚା ଆଲୋଚନା ପରେ ଅଲଗା ହୋଇଯାଇଛନ୍ତି ଦୁଇ ପ୍ରେମ ପକ୍ଷୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।